ହଁ ଲୋ ଭଉଣୀ।
ଆପଣଙ୍କ ଅଳି ଗେହ୍ଲା ଭଉଣୀକୁ ଆପଣ ଦେଖି ପାରୁଛନ୍ତି ଭାଇ?
ହଁ।
ଏ ମା!
ଭଉଣୀର ନାକ କଟା ଦେଖି ଅତି କ୍ରୋଧ ରକ୍ତବର୍ଣ୍ଣ କଳା ବିଂଶ ଆଖି ଶରୀରୁ ଏହୁ ଦୁରଦଶା ତତେ, ଆରେ କେବଳ ପାମର ଦେଲା ଅହମ ଅଗ୍ରତେ, ଆଜ ତାର ପୁରାଇ ବିକାର। ଭଉଣୀ ସୂର୍ପଣଖା।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
ତୁ କାନ୍ଦନା ଭଉଣୀ, କଦାପି କାନ୍ଦନା। ତୋ ପାଖରେ ତୋ ଭାଇ ଲଙ୍କେଶ୍ୱର ଅଛି ଭଉଣୀ।
ଶିଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ଭଉଣୀ, ମହାମନ୍ତ୍ରୀ, ଉଠା ମୋର ଭଗ୍ନୀକୁ।
ଦେଖ ଭାଇ ଲଙ୍କାନାଥ ମୋହର କଷଣ।
ହଁ ଭଉଣୀ, ଦେଖୁଛି ଭଉଣୀ।
ଜ୍ୟେଷ୍ଠ ଭ୍ରାତା।
କଲ ଭଉଣୀ।
ଭଗ୍ନୀକୁ ତ ଦେଖି ପାରୁଛନ୍ତି ଭାଇ?
ହଁ।
ହେଲେ ପଞ୍ଚବଟୀରେ ରହୁଥିବା ମୋ ଭାଇ ଖର ଦୂଷଣ ତ୍ରିଶିର ଆମର ସେଇ 14 ସହସ୍ର ବଳ କଣ ହେଇଛି ଜାଣିଛ ଭାଇ?
କଣ ହୋଇଛି ଭଉଣୀ?
ସମସ୍ତେ ସମସ୍ତେ ହୋଇଲେ ମୋହର।
ନା ଭଉଣୀ ସୂର୍ପଣଖା, ମୋର ଭାଇ ଖର ଦୂଷଣ ତ୍ରିଶିର ମରଣ ଲଭିଛନ୍ତି।
ଆପଣ ପରା ମୋର ଜ୍ୟେଷ୍ଠ ଭାଇ।
ହଁ।
ଭଗ୍ନୀ ପାଇଁ ହେଇଥିବା ଏ ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଜ୍ୟେଷ୍ଠ।
ନିଶ୍ଚୟ ନେବି ଭଉଣୀ ସୂର୍ପଣଖା। ଆରେ ସାତ ସିନ୍ଧୁଶ୍ଚିତେ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କରନ୍ତି। ପାତାଳ ବାସୁକି ନାଗ ମାତା ଅୟମ୍ବର ଆସି ପାଦରେ ଲୁଢ଼ନ୍ତି। ଭ୍ରାତା କୁମ୍ଭକର୍ଣ୍ଣ ଆମର ଭାଇ ବିଭୀଷଣ, ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ ହେ, ଏହା ଶୁଣି ରାବଣ ଯେ ଆରେ ବୋଇଲା ଲୋ ସୂର୍ପଣଖ, ଭଉଣୀ ସୂର୍ପଣଖ, କେ କଲା ଏ କୃତ୍ୟ ହେ, ବୋଇଲା ଲୋ ସୂର୍ପଣଖା। ଆରେ ବିଷ ଖାଇ ସାହସ ଲୋ କଲା କେଉଁ ଜନ? ନିକଟରେ ଯିବ କେଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା, ଅଙ୍ଗୁଳି କେ ଦେଲା। ଆରେ ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା, ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଦେଖିବରେ ମଇଏ, କାହାର ରୁଧିର ଏବେ। ତୋର ଦୁଃଖ ଦେଖି ଭଗ୍ନୀ ଭଉଣୀ ସୂର୍ପଣଖା ଦେହ ସହୁ ନାହିଁ ହେ, ତୋର ଦୁଃଖ ଦେଖି ଭଗ୍ନୀ। 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି, ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି, ନର ମୁଁ ଜିଣିଛି। ଆରେ ଇନ୍ଦ୍ର ଦ୍ୱାର ପାଲ ଧରିଅଛି ଯେଉଁ ଇନ୍ଦ୍ର ଦ୍ୱାର ପାଲ, ତାର ଭଗ୍ନୀ ନାଶ କର୍ଣ୍ଣ। ଏ ମୂର୍ଖ ପାଷାଣ୍ଡ, କାଟିଲା ଲୋକେ ହୁଏ ତାର ଭଗ୍ନୀ ନାଶ କର୍ଣ୍ଣ। କହ କହ ସୂର୍ପଣଖାରେ ଯାଉ ମୋ ସନ୍ଦେଶ। ପରେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ। ହଁ ଭଉଣୀ।
ଜ୍ୟେଷ୍ଠ ଭ୍ରାତା।
ହଁ।
ଏ ଗେହ୍ଲା ଭଉଣୀ ତା ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରିବ ଭାଇ।
ହଁ ଭଉଣୀ।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କ ନାଥ ମୋହର ଉତ୍ତର।
ହଁ ଭଉଣୀ, ହଁ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର।
ଦଶରଥଙ୍କ କୁମର।
ହଁ ଭାଇ।
ହଁ।
ପିତା ସତ୍ୟ ପାଲିଣ ଥିଲେ ବନ ଘୋର। ହଁ ଭାଇ, ଏଇ ପଞ୍ଚବଟୀ ବନରେ, ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ହଁ ଭାଇ। ହଁ ଭ୍ରାତା।
ହଁ।
ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଶିରରେ ଜଟା, ହସ୍ତରେ ଧନୁ ଶର।
ଜ୍ୟେଷ୍ଠ ଭ୍ରାତା।
ହଁ ଭଉଣୀ ସୂର୍ପଣଖା।
ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ହଁ।
ସେମାନେ କିଏ ଜାଣିଛନ୍ତି ଭାଇ?
କିଏ ଭଉଣୀ?
ଅଯୋଧ୍ୟା ନରେଶ ଦଶରଥଙ୍କର ବେନିସୁତ, ନା ତାଙ୍କର ରାମ ଲକ୍ଷ୍ମଣ।
ସେହି ରାମ ଲକ୍ଷ୍ମଣ।
ହଁ ଭାଇ, ନା ତାଙ୍କର ରାମ ଲକ୍ଷ୍ମଣ। ଏ ଭାଇ, ସେ ରାମର ଅତ୍ୟନ୍ତ ସୁନ୍ଦରୀ ଯୁବତୀ ଅଛି ରେ ଭାଇ।
ସେ ଅତ୍ୟନ୍ତ ସୁନ୍ଦରୀ।
ନାଁଟି ତାର ସୀତାରେ ଭାଇ। ହଁ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ସେ ସୀତା ରୂପକୁ ସମକକ୍ଷ ହେବେନି।
ଭଉଣୀ ସୂର୍ପଣଖା।
ଏ ଭାଇ।
ସେହି ସୀତା ହଁ, ସେ ଜନକ ଋଷିଙ୍କ ଝିଅ।
ଅତ୍ୟନ୍ତ ସୁନ୍ଦର। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି।
ହଁ।
ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ତୁ ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ସେହି ଲକ୍ଷ୍ମଣ।
ହଁ ଭାଇ, ଲକ୍ଷ୍ମଣ, ଲକ୍ଷ୍ମଣ।
ହଁ।
ବିନା ଦୋଷେ କାଟିଲା ମୋ ହରନାଶ କର୍ଣ୍ଣ।
ବିନା ଦୋଷେ, ବିନା ଦୋଷେ କାଟିଲା ତୋହରି ନାଶ କର୍ଣ୍ଣ। ନିଶ୍ଚୟ ପରିଶୋଧ ନେବି ଭଉଣୀ, ନିଶ୍ଚୟ।
ଏ ଭାଇ।
ହଁ।
କଳେ ବଳେ କୌଶଳେ ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭ୍ରାତା।
ନିଶ୍ଚୟ ନେବି ଭଉଣୀ।
ଭାଇ।
ଭଉଣୀ ସୂର୍ପଣଖ, ଏବେ ତୁମ ମନ କଷ୍ଟ ଦୂର କର ଭଉଣୀ। ମୁଁ ଯାଉଛି ନାନା କୌଟଳ କରି ସୀତାଙ୍କୁ ହରି ଆଣିବି। ଆଉ ମହାମନ୍ତ୍ରୀ।
ହଁ ମହାରାଜ।
ଯାଅ, ମୋର ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର।
ନିଶ୍ଚୟ ମହାରାଜ।
ରଖ ରାଣୀ ହଂସପୁରେ।
ଆପଣଙ୍କ ଆଜ୍ଞା।
ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷୀ। ଆରେ ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ। ସୀତାଙ୍କୁ ଯେ ଆଣିବାକୁ କରିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ସେ ଜାଣିଲା ବହୁତ। ଶୁଣିକରି ଶଙ୍କା ମନେ କଲା ଦଶମାଥ, କଲା ଦଶମାଥ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ କଲା ରାବଣ। କିମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଡ଼ଇ। ବଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେଉତ ବେଗ ବଳାଇଲା ଚିତ୍ତ, ରତ୍ନ ପଲଙ୍କରୁ ସେ ଉଠିଲା ଲୋକନାଥ। ଖଡ଼ଗଧନୁ ଥୋଇ ସଜ ହୁଏ ଦଶ ଶିର, ହୁଏ ଦଶ ଶିର। ଶିବ ବୋଲେ ବିବାମ ହୋଇଲା ଏଥର, ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁ ମହାରାଜା ମୋହଠାରେ ଅଛି ଦୟା, ମୋହଠାରେ ଅଛି ଦୟା, ଯେବେ ମହାରାଜା ମୋହଠାରେ ଅଛି ଦୟା। ପ୍ରାଣନାଥ।
ହଁ ପ୍ରାଣେଶ୍ୱରୀ।
ଆଜି ଆପଣଙ୍କର କଣ ହୋଇଛି ସ୍ୱାମୀ? କହ ପ୍ରଭୁ, କହ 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 ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ।
ହଁ ମନ୍ଦୋଦରୀ।
ସ୍ୱାମୀ। କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ, କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ। କେଡ଼େ ସୁନ୍ଦର ବଦନ ମଉଲି ଗଲା, କାହା କଥା ଶୁଣି ପ୍ରଭୁ ଏମିତି ହେଲା? ହଁ ନାଥ। ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେଜାଣି କାହିଁକି ଆଜି କଣ ଘଟିଛି? କେମନ୍ତେ ସେ ବିଧାତା ମୋ, କେମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ? କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ। ସ୍ୱାମୀ।
ହଁ।
ସତରେ ଆଜି ଆପଣଙ୍କର କଣ ହୋଇଛି ନାଥ?
ରାଣୀ ମନ୍ଦୋଦରୀ।
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତାରେ ପରିପୂର୍ଣ୍ଣ ଦେଖାଯାଉଅଛ? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମୋତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କହ।
ତାହେଲେ ଶୁଣିଯାଅ ରାଣୀ ମନ୍ଦୋଦରୀ।
ସ୍ୱାମୀ।
ମୁଁ ଏବେ ପ୍ରକାଶ କରୁଛି।
କହ ନାଥ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣି। ଆରେ ଚିତ୍ତ ଛନ ଛନ।
ଚିତ୍ତ ଛନ ଛନ? କିନ୍ତୁ କାହିଁକି ସ୍ୱାମୀ?
ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି।
ଏପରି କଣ ଘଟିଅଛି ଆପଣଙ୍କ ମନ ଛନ ଛନ ହେଉଛି ସ୍ୱାମୀ?
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ।
ପ୍ରକାଶ କର ନାଥ, ଶୁଣିବା ପାଇଁ ମନ ବ୍ୟାକୁଳରେ ମୋର କଣ ହୋଇଯାଉଅଛି। ଏପରି କି କାରଣ ଆପଣଙ୍କ
ଆଗୋ ତପସ୍ୱୀ ମନୁଷ୍ୟ ସେ ଅଟନ୍ତି ବେନି ଭାଇ।
ବେନି ଭାଇ।
ସୀତା ନାମେ ତାଙ୍କର ଗୋ।
ସୀତା ନାମେ?
ହଁ ସୁନ୍ଦରୀ।
ଏ କି ବାକ୍ୟ?
ସୀତା ନାମେ ତାଙ୍କର ଗୋ।
ସ୍ୱାମୀ।
ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ବେନି ଭାଇ, ସେ ତାମାନେ ପୁଣି ଯୁବତୀ। ଏ କି ଆଶ୍ଚର୍ଯ୍ୟ ବାକ୍ୟ ପ୍ରକାଶ କରୁଛନ୍ତି ପ୍ରାଣନାଥ ଆମର। ସତରେ ଆଜି ମୋ ନାଥଙ୍କର କଣ ଘଟିଅଛି? କାହିଁକି ଏପରି କହୁଛନ୍ତି?
ଆଗୋ ରୂପେ ତାହାଙ୍କୁ ଯେ କେହି ନାହିଁ ସମସରି।
ନାଥ। ତା ମାନେ କଣ ସେ ଅତ୍ୟନ୍ତ ସୁନ୍ଦର?
ହଁ, ସେ ଅତ୍ୟନ୍ତ ସୁନ୍ଦରୀ ରାଣୀ।
ଏ କି ବାକ୍ୟ ପ୍ରଭୁ?
ଯାଉଛି ମୁଁ ଆଣିବଇ।
କଣ?
ତାହାଙ୍କୁ ସେ ଧରି ଗୋ, ତାହାଙ୍କୁ ସେ ଧରି।
ନା। ନା, ନା ସ୍ୱାମୀ, ନା, ଏପରି କୁହନ୍ତୁ ନାହିଁ।
ଚୁପ୍ କର! ଚୁପ୍ କର!
ସ୍ୱାମୀ।
ଯତ୍କାଳୀନ ତତ୍କାଳୀନ ଏହି ଲଙ୍କେଶ୍ୱର ରାବଣ ଯାହା ଚାହେଁ ତାହା ହିଁ କରେ।
ସେହିପରି ଗର୍ବର କଥା ଆପଣ
ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ମେଲାଣି ଦିଅ ରାଣୀ।
ନା।
ଆଗ ଦିଆସି ମେଲାଣି ବେଗ।
ସ୍ୱାମୀ।
ହୋଇଣ ମୁଁ ଯିବି।
ହଁ।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ପ୍ରଭୁ। ସେହି ନାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ। ନା ନାଥ, ନା।
ସଦାଶିବ କହିଏ ଶୁଣ ସୁଜ୍ଞ ନର।
ପ୍ରଭୁ।
ସଦାଶିବ କହିଏ
ନାଥ।
ଶୁଣ ସୁଜ୍ଞ ନର।
ଶାନ୍ତ।
ଶ୍ରୀହତ ହୋଇବଟି ରାବଣ ଶରୀର ଗୋ, ରାବଣ ଶରୀର।
କଣ? ସେହିପରି କୁହନ୍ତୁ ନାହିଁ। ଆଉ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର। ପ୍ରାଣନାଥ।
ହଁ ପ୍ରାଣେଶ୍ୱରୀ।
କଦାପି ମଧ୍ୟ, କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ରାଣୀ ମନ୍ଦୋଦରୀ।
ହଁ ନାଥ।
ନିଶ୍ଚିନ୍ତ ମନରେ ମେଲାଣି ଦେବାକୁ ପଡ଼ିବ।
ନା, ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ସ୍ୱାମୀ।
ନା।
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ସୁନିଶ୍ଚିତ ବିପଦ ପଡ଼ିବ ପ୍ରାଣନାଥ।
ନା ସୁନ୍ଦରୀ, ନା।
ସେଥିପାଇଁ ସେହି ପଞ୍ଚବଟୀ ବନକୁ ଆପଣ ଆଉ ଯାଆନ୍ତୁ ନାହିଁ।
ନିଶ୍ଚୟ ଯିବି ରାଣୀ।
ନା, ରକ୍ଷା କରନ୍ତୁ ଏ ସତୀର ବାରଣକୁ ନାଥ, ରକ୍ଷା କରନ୍ତୁ ଏ ଦାସୀର ଅନୁରୋଧକୁ। ତ୍ରିଭୁବନରେ ଖ୍ୟାତ ଆହେ ବିପ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ମଞ୍ଚାଳି।
ଅପଯଶ ଆହେ ଲଙ୍କା ନରେଶ ବାରେ ମାନ ମୋ ନିବାରଣ।
ରାଣୀ ମନ୍ଦୋଦରୀ।
ସହଜେ ବନଚାରୀ ଦିଶିବ କି ସୁନ୍ଦରୀ ନ ଯାଅ। ଧରୁଛି ଚରଣ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ହଁ ସ୍ୱାମୀ, ଗୋଟିଏ ବନରେ ବୁଲୁଥିବା ବନଚାରୀ କଣ ଅତ୍ୟନ୍ତ ସୁନ୍ଦର ହୋଇପାରେ? ସେ କଣ ରାଜାଙ୍କର ନୀତିରୀତିର କାନ୍ତିକୁ ଜାଣିପାରେ?
ରାଣୀ ମନ୍ଦୋଦରୀ।
ପ୍ରଭୁ।
ତୁମ୍ଭେ ଆଉ ମତେ ବେଶୀ ଉପହାସ ଦିଅ ନା।
ଏ ଉପହାସ ନୁହେଁ।
ମୁଁ ତୁମର ଉପହାସ ଶୁଣିବାକୁ ଚେଷ୍ଟା
ଏ ଉପହାସ ନୁହେଁ ନାଥ, ଏ ସତୀର ଆପଣଙ୍କୁ ଅନୁରୋଧ।
ସଖୀ, ତୁ ଆଉ ବେଶୀ କହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପା ବରନା। ରାଣୀ ମନ୍ଦୋଦରୀ।
ସ୍ୱାମୀ।
କ୍ରୋଧାନଳେ ତନୁ ଦହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପା ବରନା। ଆଗୋ ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ତାର କେହି ନହିବ ସରି।
ସ୍ୱାମୀ।
ହଁ ରାଣୀ।
ଏ କଣ?
କର୍ମ ଆଦରି ତୁହି ରହନା ଲୋ ରମା, ରମଣୀ ରମଣୀ ମଣି ଚମ୍ପା ବରନା।
ନା ପ୍ରାଣନାଥ।
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୋର ପାଶେ।
ସ୍ୱାମୀ।
ହଁ।
ଏ କଣ?
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୋର ପାଶେ। ମହେନ୍ଦ୍ର ବୋଲେ ବାଧା ଦିଅ ନା ଲୋ ରମା, ରମଣୀ ରମଣୀ ମଣି ଚମ୍ପା ବରନା।
ସ୍ୱାମୀ।
ହଁ।
ନା, ନା। ସ୍ୱାମୀ।
ହଁ ରାଣୀ।
ଲଙ୍କା ଗଡ଼ର ଅଧିପତି ହୋଇ, ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ହଁ। ହଁ, ମୋର ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ।
ଏ କଣ ରାଜାକୁ ଶୋଭା ପାଇବ ନାଥ?
ହଁ ରାଣୀ।
ଏଡ଼େ କୁଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ। ସେଥିପାଇଁ ସେହି ନାରୀକୁ ଆପଣ ଆଉ ହରଣ କରିବାକୁ ଯାଆନ୍ତୁ ନାହିଁ ପ୍ରଭୁ। ପର ନାରୀ ମାତାଙ୍କ ସମାନ ନାଥ, ମାତାଙ୍କ ସମାନ। ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରଭୁ। ନାରୀ ଶକ୍ତି ସ୍ୱରୂପିଣୀ, ଭଗିନୀ ପୁଣି ଜନନୀ, କଲେ ତାକୁ ଅସମ୍ମାନ, ଧର୍ମ ଜ୍ଞାନ ହୁଏ ହାନି। ଶାସ୍ତ୍ରରେ ଏ କଥାଟି ପ୍ରମାଣ। ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ।
ମନ୍ଦୋଦରୀ।
ସ୍ୱାମୀ।
ଆଗ ଏହା ଶୁଣି ରାବଣ ବୋଲଇ ଶୁଣ ସହି। ଆଗ ମଦନ ନାଳ ମୋର କହୁଅଛି ତେହି।
ମଦନ ନାଳ ଆପଣଙ୍କ ଦେହ ଅଛି, ଏ କି ବାକ୍ୟ କହୁଛନ୍ତି ସ୍ୱାମୀ?
ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ।
ହଁ ପ୍ରଭୁ।
ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି।
ସର୍ବଦା ରମଣ କଦାପି ମଧ୍ୟ ନୁହେଁ। ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ?
ଆଗ ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ଚୁମ୍ବଇ।
ନାଥ।
ଆଗ ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ। ଏ ନିଶ୍ଚୟ ଆପଣଙ୍କ ଭ୍ରମ।
ଆଗ ମତେ ସଖୀ ଏବେ କୁହ ନ ତିଆରି କିଛି। ଆଗ ମଦନେ ଅସ୍ଥିର ସୀତା ଆଣିବି ଯାଉଛି।
ପ୍ରାଣନାଥ।
ହଁ ପ୍ରାଣେଶ୍ୱରୀ, ତାହେଲେ ମତେ ଏବେ ଅର୍ଘ୍ୟ ବନ୍ଦାପନା କରି ନିଶ୍ଚିନ୍ତ ମନରେ ମେଲାଣି ଦିଅ ରାଣୀ।
ଅର୍ଘ୍ୟ ବନ୍ଦାପନା?
ହଁ।
ସ୍ୱାମୀ।
ରାଣୀ ମନ୍ଦୋଦରୀ।
ଅର୍ଘ୍ୟ ଥାଳିର ଦୀପ ଲିଭିଗଲା?
ହଁ ରାଣୀ ମନ୍ଦୋଦରୀ।
ତାମାନେ ତ ଅଶୁଭର ସଂକେତ।
ଆରେ ଦୀପଟିଏ ଲିଭିଲା ବୋଲି ତୁମେ କାହିଁକି ଭୟ କରୁଛ ରାଣୀ ମନ୍ଦୋଦରୀ?
ନିଶ୍ଚୟ କିଛି ଅଘଟଣ ଘଟିବ ନାଥ।
ନା ରାଣୀ ନା।
ନିଶ୍ଚୟ କିଛି ଅଘଟଣ ଘଟିବ। ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ସେ ସାମାନ୍ୟ ନାରୀ ନୁହେଁ। ସେହି ନାରୀକୁ ହରଣ କରିବା ମାତ୍ରକେ ଏ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ। ସ୍ୱାମୀ, ସତ୍ୟ କଥା ଅଟେ ମୋର, ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୁହିଁ। ଏ ସତ୍ୟର ବାରଣକୁ ଆପଣ ରକ୍ଷା କଲେ ନାହିଁ, ଆଉ ପଛର ଦୋଷ ମଧ୍ୟ ମୋତେ ଆପଣ ଆଉ ଦେଇପାରିବେ ନାହିଁ ନାଥ, ଦେଇପାରିବେ ନାହିଁ। ହଁ, ଏ ସତୀର କଥା କୁହେ ମନେ ରଖିଥିବ, ଗୋପାଳ, ହେ ମା ଅମ୍ବିକା, ମୋ ଶଙ୍ଖ ସିନ୍ଦୁରକୁ ବଞ୍ଚାଇ ରଖିବୁ ମା, ବଞ୍ଚାଇ ରଖିବୁ, ବଞ୍ଚାଇ ରଖିବୁ। ପ୍ରଭୁ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି? ଯେତେ ବୁଝାଇଲେ ମାତ୍ରକେ ଆପଣ ଯିବା ପାଇଁ ଚାହୁଁଛନ୍ତି। ତାହେଲେ ପ୍ରାଣନାଥ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ସ୍ୱାମୀ।
ମନ୍ଦୋଦରୀ ମୁଖୁ ଏହା ଶୁଣି ଲଙ୍କପତି ବୋଲେ, ଜାଣଇଲ ମୁହିଁ ଶ୍ରୀରାମ ଭାରତୀ। ରାମ ନାରାୟଣୀ ଲକ୍ଷ୍ମୀ ସୀତା ମୁଁ ଜାଣୁଛି, ତାଙ୍କ ହସ୍ତେ ମୋର ବଧ ହେବ ଜାଣୁଅଛି। ତଥାପି ଆଣିବି ସୀତା ପ୍ରତିଜ୍ଞା ମୋହର, ମରିବା ପାଇଁ କି ତିଳେ ନାହିଁ ମୋର ଡର। ଆରେ ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ହେ, ସୀତାଙ୍କୁ ଯେ ଆଣିବାକୁ